ନମସ୍କାର, ଦେଶ ବିଦେଶର ପ୍ରମୁଖ ଖବରକୁ ନେଇ ସ୍ୱାଗତ କରୁଛି ମୁଁ କଳ୍କି। ଦୁର୍ବଳ ହେଲା ଭାରତୀୟ ଟଙ୍କା, ବଢ଼ିଛି ଆମେରିକା ଡଲାରର ମୂଲ୍ୟ। ଏବେ ଗୋଟିଏ ଡଲାର କିଣିବା ଲାଗି ଭାରତୀୟ ମୁଦ୍ରାରେ 72 ଟଙ୍କା 39 ପଇସା ବ୍ୟୟ କରିବାକୁ ପଡୁଛି। ଡଲାର ଦାମ 99 ପଇସା ବଢ଼ିଛି। ଅର୍ଥନୈତିକ ଅଭିବୃଦ୍ଧି ହାର କମ୍ ରହିବା ଓ ବିଦେଶୀ ନିବେଶକମାନେ ବିପୁଳ ପରିମାଣରେ ପୁଞ୍ଜି ଭାରତରୁ ପ୍ରତ୍ୟାହାର କରିନଥିବାରୁ ଡଲାର ଦାମ ଉପରେ ବଢୁଥିବା କୁହାଯାଉଛି। ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟ ଲଢ଼େଇ ମଧ୍ୟ ଡଲାର ଦାମ ବୃଦ୍ଧିର ଅନ୍ୟତମ କାରଣ ଅଟେ। ଡଲାର ମହଙ୍ଗା ହେଲେ ଦେଶର ଅନେକ ସାମଗ୍ରୀ ମହଙ୍ଗା ହୋଇଯିବ। ତେବେ ସବୁ ସାମଗ୍ରୀ ଆମଦାନୀ କରାଯାଉଛି, ତାହାର ମଧ୍ୟ ଦର ବଢ଼ିଯିବ। ଏହା ବ୍ୟତୀତ ଯନ୍ତ୍ରପାତି ଆମଦାନୀ କରି ବିଭିନ୍ନ ସାମଗ୍ରୀ ଉତ୍ପାଦନ କରୁଥିବା କମ୍ପାନୀ ଗୁଡ଼ିକର ଖର୍ଚ୍ଚ ମଧ୍ୟ ବଢ଼ିବ। କେବଳ ଭାରତରେ ନୁହେଁ, ଏସିଆର ପ୍ରାୟ ସମସ୍ତ ପ୍ରମୁଖ ଦେଶରେ ଡଲାର ମହଙ୍ଗା ହୋଇଛି। ଏହାର ପ୍ରଭାବରେ ଭାରତରେ ଡଲାର ଦାମ ବଢ଼ୁଛି। ଦୁଇଦିନିଆ ରୁଷ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ପାକିସ୍ତାନକୁ ଟାର୍ଗେଟ କରି ଚେତାବନୀ ଦେଇଛନ୍ତି। ମୋଦି ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଅନ୍ୟ କୌଣସି ରାଷ୍ଟ୍ର ଆଉ ମୁଣ୍ଡ ନ ଖେଳାଇବା ଉଚିତ ନୁହେଁ ବୋଲି ସଫା ସଫା କହିଦେଇଛନ୍ତି। ପାକିସ୍ତାନ ପାଇଁ ଓକିଲାତି କରିଆସୁଥିବା ଚୀନ ଓ ଆମେରିକାକୁ ମୋଦିଙ୍କ ଏହି ମନ୍ତବ୍ୟ କଡ଼ା ଜବାବ ଭଳି ହୋଇଛି। ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଭ୍ୟନ୍ତରୀଣ ପ୍ରସଙ୍ଗକୁ ନେଇ ରୁଷର ଯେଉଁ ଆଭିମୁଖ୍ୟ ରହିଛି, ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କୁ ଆଧାର କରି ଭାରତକୁ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଦୃଢ଼ ସମର୍ଥନ ଜଣାଇଛନ୍ତି। ତାଙ୍କର ଏଭଳି ବିଚାରଧାରା ଓ ସମର୍ଥନ ପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଭାରତ ସହ ବେପାର ସମ୍ପର୍କ ଛିନ୍ନ କରିବା ପାକିସ୍ତାନକୁ ମହଙ୍ଗା ପଡ଼ିଛି। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ସରକାର ଭାରତ ସହ ବାଣିଜ୍ୟ ସମ୍ପର୍କ ଛିନ୍ନ କରିଥିଲା। ଏହାଦ୍ୱାରା ଭାରତ ଅପେକ୍ଷା ପାକିସ୍ତାନ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଭାରତକୁ ଜୀବନ ରକ୍ଷାକାରୀ ଔଷଧ ଓ ଔଷଧ ତିଆରି ସାମଗ୍ରୀ ଆମଦାନୀ ଉପରେ ଜାରି ରହିଥିବା କଟକଣା ପ୍ରତ୍ୟାହାର କରିନେଇଛି ପାକିସ୍ତାନ। ଫଳରେ ପୂର୍ବ ଭଳି ଭାରତଠାରୁ ପାକିସ୍ତାନ ଔଷଧ ସାମଗ୍ରୀ ଆମଦାନୀ କରିପାରିବ। ଆସିବା ପରବର୍ତ୍ତୀ ଖବରକୁ। ପ୍ରମାଣ ଅଭାବରୁ କାଶ୍ମୀରରେ ନରସଂହାର ଅଭିଯୋଗରେ ପ୍ରମାଣ କରିବା ଅତ୍ୟନ୍ତ କଷ୍ଟକର ବୋଲି ପାକିସ୍ତାନର ଆନ୍ତର୍ଜାତିକ ନ୍ୟାୟିକ ଅଦାଲତ ଆଇସିଜେର ଓକିଲ ଖାୱାର କ୍ୟୁରେସି ସ୍ୱୀକାର କରିଛନ୍ତି। ଫଳରେ କାଶ୍ମୀର ପ୍ରସଙ୍ଗକୁ ନେଇ ଆଇସିଜେ ଯିବାକୁ ଧମକ ଦେଉଥିବା ଇସଲାମାବାଦକୁ ଶକ୍ତ ଧକ୍କା ଲାଗିଛି। ତେବେ ଜାମ୍ମୁ କାଶ୍ମୀରରେ ହେଉଥିବା ନରସଂହାର ସମ୍ପର୍କରେ ଇସଲାମାବାଦ ପାଖରେ କୌଣସି ପ୍ରମାଣ ନଥିବା, ଏହାକୁ ପ୍ରମାଣ କରିବା ପାକିସ୍ତାନ ପକ୍ଷେ ସହଜ ନୁହେଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ଭାରତର 370 ଉଚ୍ଛେଦ ନିଷ୍ପତ୍ତିକୁ ଆନ୍ତର୍ଜାତିକ ସ୍ତରରେ ପ୍ରଶଂସା କରାଯାଇଛି। ଅଧିକାଂଶ ରାଷ୍ଟ୍ର ଏହାକୁ ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ବୋଲି କହିସାରିଛନ୍ତି। ଅନ୍ୟପଟେ ଏହାକୁ ଆନ୍ତର୍ଜାତୀୟ ପ୍ରସଙ୍ଗ କରିବାକୁ ଉଦ୍ୟମ କରୁଥିବା ପାକିସ୍ତାନ ତ ଯୋଗାଡ଼ କରିପାରିନାହିଁ, ବରଂ ଏକ ପ୍ରକାର ଏକ ଘରିକିଆ ହୋଇଯାଇଛି। ମୁମ୍ବାଇ ସମେତ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ବୁଧବାର ବର୍ଷା ହେବା ଫଳରେ ସହରୀତଳି ଅଞ୍ଚଳରେ ଅବସ୍ଥା ସାଂଘାତିକ ହୋଇପଡ଼ିଛି। ଲୋକମାନେ ଯାତାୟାତରେ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକାଲ ଟ୍ରେନକୁ ବାତିଲ କରାଯାଇଥିବା ବେଳେ ବିମାନ ଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ମୁମ୍ବାଇରେ ସ୍କୁଲଗୁଡ଼ିକ ବନ୍ଦ କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପରିସ୍ଥିତିର ମୁକାବିଲା ଓ ପ୍ରସ୍ତୁତି ଲାଗି ଅଧିକାରୀମାନଙ୍କୁ ସତର୍କ ମଧ୍ୟ କରାଯାଇଛି। ଜାମ୍ମୁ କାଶ୍ମୀରରେ ଧାରା 370 ଓ 35 ଉଚ୍ଛେଦ ପୂର୍ବରୁ କଟକଣା ଲାଗୁ କରାଯିବାକୁ ଏକ ମାସ ହୋଇଛି। ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ହେଉଥିବା ବେଳେ 90% ଅଞ୍ଚଳରୁ କଟକଣା ହଟାଇ ଦିଆଯାଇଛି। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିଛି। ବହୁ ଅଞ୍ଚଳରେ ଟେଲି ଯୋଗାଯୋଗ ସ୍ୱାଭାବିକ ମଧ୍ୟ ହୋଇଛି। ଅବଶିଷ୍ଟ ଅଞ୍ଚଳରେ 15 ଦିନ ଭିତରେ କଟକଣା ଉଠିବା ସହ ଟେଲି ଯୋଗାଯୋଗ ସ୍ୱାଭାବିକ ହେବ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ କହିଛନ୍ତି। ଜାମ୍ମୁ କାଶ୍ମୀରରୁ ଆସିଥିବା 100 ଜଣିଆ ପ୍ରତିନିଧି ଦଳ ଆଜି ନୂଆଦିଲ୍ଲୀରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଓ ତାଙ୍କ ବରିଷ୍ଠ ଅଧିକାରୀଙ୍କୁ ଭେଟିଛନ୍ତି। ଏହି ସାକ୍ଷାତ ଆଲୋଚନା କାଳରେ ଶାହା ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 15 ଦିନ ଭିତରେ ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ କଟକଣା ଉଠିଯିବ ଏବଂ ମୋବାଇଲ ଓ ଇଣ୍ଟରନେଟ୍ ସେବା ପୂର୍ବ ଭଳି ସ୍ୱାଭାବିକ ହେବ।
ଆସିବା ପରବର୍ତ୍ତୀ ଖବରକୁ। ପାକିସ୍ତାନ ପ୍ରରୋଚନାରେ କେତେଜଣ ଅସାମାଜିକ ଯୁବକ ଲଣ୍ଡନ ସ୍ଥିତ ଭାରତୀୟ ଦୂତାବାସ ବାହାରେ ମଙ୍ଗଳବାର ବେଆଇନ ଭାବେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଭଙ୍ଗାରୁଜା କରିଛନ୍ତି। ମାସକ ମଧ୍ୟରେ ଏହା ଦ୍ୱିତୀୟ ଘଟଣା। ଏହି ଘଟଣାରେ ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନୂଆଦିଲ୍ଲୀ ବ୍ରିଟେନକୁ କହିଛି। ଜାମ୍ମୁ କାଶ୍ମୀରରୁ ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର ପ୍ରତିବାଦରେ ବ୍ରିଟେନରେ ଥିବା ପାକିସ୍ତାନ ସଂଗଠନ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ଏହି ହିଂସାତ୍ମକ ବିକ୍ଷୋଭ ଯୋଗୁଁ ଭାରତୀୟ ଦୂତାବାସ ପରିସର କ୍ଷତିଗ୍ରସ୍ତ ହୋଇଛି। ବାଣ କାରଖାନାରେ ବିସ୍ଫୋରଣ। ପଞ୍ଜାବର ଗୁରଦାସପୁର ନିକଟ ବାଟାଲା ସ୍ଥିତ ଏକ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ଘଟି ଅନ୍ୟୁନ 20 ଜଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ବହୁ ଲୋକ ଆହତ ହୋଇଥିଲା ବେଳେ ବିସ୍ଫୋରଣ ଜନିତ ଅଗ୍ନିକାଣ୍ଡରେ ବିପୁଳ କ୍ଷତି ଘଟିଛି। ବିସ୍ଫୋରଣରେ କାରଖାନା କୋଠା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଆଉ କିଛି ଲୋକ ରହିଯାଇଥିବା ଆଶଙ୍କା କରାଯାଉଛି। ଆହତଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। କୁଖ୍ୟାତ ଆତଙ୍କବାଦୀ ମାସୁଦ ଅଜହର, ହାଫିଜ ସଇଦ ଲଖଭି ଓ ଦାଉଦ ଇବ୍ରାହିମ ନୂଆ ଆତଙ୍କବାଦୀ ନିରୋଧ ଆଇନ ଅନୁଯାୟୀ ବିଧିବଦ୍ଧ ଭାବେ ଆତଙ୍କବାଦୀ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଜୈଶ ଏ ମହମ୍ମଦର ମୁଖ୍ୟ ମାସୁଦ ଅଜହର, ଲସ୍କର ଏ ତୋଇବାର ମୁଖ୍ୟ ହାଫିଜ ସଇଦ ଓ ତାର ସହଯୋଗୀ ଜାକି ଉଚ ରେହମାନ ଲଖଭି ତଥା ପାକିସ୍ତାନରେ ଲୁଚିଥିବା କୁଖ୍ୟାତ ଡନ୍ ଦାଉଦ ଇବ୍ରାହିମଙ୍କୁ ଆଇନତଃ ଆତଙ୍କବାଦୀ ଘୋଷଣା କରାଯାଇଛି। ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ଏନେଇ ବୁଧବାର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜାର ବିରୋଧରେ ପୁଲୱାମା ଆକ୍ରମଣ ସମେତ ମୁମ୍ବାଇ ଆକ୍ରମଣକୁ ମିଶାଇ ଚାରି ବଡ଼ ଧରଣର ଆକ୍ରମଣ ମାମଲା ରହିଛି। ଲାଖଭି ବିରୁଦ୍ଧରେ ମଧ୍ୟ ମୁମ୍ବାଇ ଆକ୍ରମଣ ସମେତ ଚାରିଟି ଅଭିଯୋଗ ରହିଛି। ଭାରତୀୟ ଅଧିନାୟକ ବିରାଟ କୋହଲି ଟେଷ୍ଟ ମାନ୍ୟତାର 1 ନମ୍ବର ସ୍ଥାନ ହରାଇଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଷ୍ଟିଭେନ୍ ସ୍ମିଥ୍ ତାଙ୍କୁ ଦ୍ୱିତୀୟ ସ୍ଥାନକୁ ଠେଲି ଦେଇଛନ୍ତି। ସଦ୍ୟ ପ୍ରକାଶିତ ତାଲିକାରେ ସ୍ମିଥ୍ 904 ପଏଣ୍ଟ ପାଇ ପ୍ରଥମ ସ୍ଥାନରେ ଥିଲାବେଳେ 903 ପଏଣ୍ଟ ପାଇ କୋହଲି ଦ୍ୱିତୀୟ ସ୍ଥାନକୁ ଖସି ଯାଇଛନ୍ତି। ସ୍ମିଥ୍ 2015 ମସିହା ଡିସେମ୍ବର ମାସରେ ଟେଷ୍ଟ ମାନ୍ୟତାର ଶୀର୍ଷ ସ୍ଥାନ ଦଖଲ କରିଥିଲେ। ହେଲେ କେପ୍ ଟାଉନ୍ ଟେଷ୍ଟର ବଲ୍ ବିକୃତ ବିବାଦରେ ସ୍ମିଥ୍ ବର୍ଷକ ପାଇଁ ବାସନ୍ଦ ହେବା ପରେ କୋହଲି 2018 ଅଗଷ୍ଟରେ ତାଙ୍କଠାରୁ 1 ନମ୍ବର ସ୍ଥାନ ଛଡ଼ାଇ ନେଇଥିଲେ। ଏବେ ପୁଣି ସ୍ମିଥ୍ ନିଜ ପୁରୁଣା ସ୍ଥାନକୁ ଫେରି ପାଇଛନ୍ତି। ଦେଶ ବିଦେଶ ଖବରକୁ ଏଇଠି ରଖୁଛି। ନମସ୍କାର।